ପିଆଜ କଟା ଚାଲିଛି ଆମର। ଏଲଭିଶ ଯାଦବକୁ ସପୋର୍ଟ କରିବା ପାଇଁ ଜମା ଭୁଲିବେନି। ସିଷ୍ଟମ ହ୍ୟାଙ୍ଗ କରିଛି। ତ ଗାଡ଼ି ଫାଡ଼ି ନାହିଁ, ଗାଡ଼ି ମୋର ପଞ୍ଚର ହେଇଛି। ଚାଲି ଚାଲି ଯିବା ଏଇନା, ଚିକେନ ଖୋଜିକି ଟିକେ ନେଇକି ଆସିବା। ଲୋକ ଅନଉଛନ୍ତି ଅଲଗା ପ୍ରକାର। ଇପି ଚିହ୍ନରେ ଭୋଟ ଦିଅ, ଭୋଟ ଦିଅ। ତ ମ୍ୟାଗିର ମସଲାଟା ଦେଖି ଜାଣିପାରୁଥିବେ ସ୍ପାଇସିଟା କୋଉ ରେଟ୍ରେ ହେଇଛି। ଏଇଟା ମସଲାଟା ଚାଲିଛି, ମ୍ୟାଗି ପାଇଁ କଷା ଚାଲିଛି। ଜଗନ୍ନାଥ ମନ୍ଦିର। ତ କେମିତି ଦେଖାଯାଉଛି? ଉପରେ ଗାର୍ନିସିଂରେ ହାଲକା ପନିର ପଡ଼ିଛି। ଫାଷ୍ଟ ସ୍କୁଲ ଯାଇଥିଲା, ସ୍କୁଲ ଡ୍ରେସ୍ ପିନ୍ଧିଛି। ହ୍ୟାଲୋ, ହଁ ଯାଉଛି। ଯେହେତୁ ମୁଁ ହୋଟେଲ ରୁମ୍ରେ ଅଛି, ଆପଣ ଦେଖିଲେ ପୂର୍ବ କ୍ଲିପ୍ରେ ମମି କଲ୍ କରିଥିଲା। ମୁଁ କହିଲି ମୋତେ ଭୋକ ଲାଗିଲାଣି ଆଉ କଲ୍ କରିଦେଇଥିଲି ଲ୍ୟାଣ୍ଡଲାଇନ୍ରେ। କହିଲା ହଉ ତାହେଲେ ଠିକ୍ ଅଛି, ମୁଁ ରୁଟି ଆଳୁ ପୋଟଳ ଭଜା ଭାଜି ଦେଉଛି, ଆସେ ଖାଇଦେବୁ। ତ ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ରଖୁଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 11ଟା ବାଜିଲାଣି, 10ଟା 50 ହେଲାଣି, 11ଟା ବାଜିଲାଣି। ତ ଭୋକ ବି ଲାଗିଲାଣି, ବ୍ରସ୍ ଫ୍ରସ୍ କରିଦେଲି। ତ ଲେଟ୍ ଚାଲ ଯିବା, ରୁଟି ଆଳୁ ଭଜା କରିଛି ମମି, ଖାଇବା। ତାପରେ ଯାହା ବନେଇବା ଦେଖିବି, ରୁଟି ସେୟାର କରିବି। ତ ଲେଟ୍ ସହିତ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। Let's start. ବାହାରେ ଆକ୍ଚୁଆଲି ଭୁକୁଛି, ଘର ପୋଛା ହେଉଥିଲା ତ ତାକୁ ବାହାରେ ରଖା ହେଇଛି। ଡାଡଲି ସିଷ୍ଟମ୍ ଦେଖୁଛନ୍ତି ତ, କବାଟ ପିଟିକି ଖୋଲି ଦେଉଛି ବୋଲି ସିଷ୍ଟମ୍। ତ ଏଇଟା ହେଉଛି ପୋଟଳ ଭଜା, ଏଠି ମିକ୍ସଚର୍, ଏଠି ରୁଟି ତିନିଟା ଅଛି, ଆଳୁ ଭଜା, ପିଆଜ, ଆଚାର। ଆଉ କ'ଣ ଦରକାର କୁହନ୍ତୁ? ଖାଇଦେବା ଚାଲ। ତ ଖାଇବା ରୁଟି ଭଜା, ମିକ୍ସଚର୍, ଆଚାର, ପିଆଜ। ରୁଟି, ଆଳୁ ଭଜା, ମିକ୍ସଚର୍ ଦେଇଦେଇଛି, ଆଚାର ବି ଟିକେ ଲଗେଇ ଦେଇଛି। ମଞ୍ଜି ମଞ୍ଜି ପୋଟଳ, କାନ୍ଦା। ଚାଲ ଖାଇବି ତ ଦେଖିବି କ'ଣ ଚାଲ। ମିକ୍ସଚର୍ ଭୁଞ୍ଜିଆଟା ନଥିଲା, ସରିଯାଇଥିଲା ହଳଦୀରାମର, ମିକ୍ସଚର୍ ନେଇକି ଆଇଲି। ଠିକ୍ ଅଛି। ଟାଇମ୍ ହେଲାଣି ସନ୍ଧ୍ୟା 4:30, 5ଟା ହେଲାଣି ଆଉ କଫି ପିଆ ଚାଲିଛି। କୁଆଡ଼େ ଯାଇନି, ଘରେ ଦିନ ସାରା ବସିଛି, ଆଉ ଦେଖେଇବି କ'ଣ। ବାହାରେ ବର୍ଷା ବି ଠୁପୁର ଠାପୁର ହେଉଛି। ଆମର କଫି ବି ନେଇ ଆସିଲି। ତ ଆପଣ ତ ସମସ୍ତେ ଜାଣିଥିବେ ବିଗ୍ ବସ୍କୁ ଆମର କିଏ ହେଇଛନ୍ତି। ମୁଁ ଆକ୍ଚୁଆଲି ଫୁକରା ଇନସାନକୁ ବି ଦେଖେ, ଏଲଭିଶ ଯାଦବକୁ ବି ଦେଖେ ଫେସବୁକ୍ ଟାଇମ୍ରୁ। ଫେସବୁକ୍ ଟାଇମ୍ ନାହିଁ ତ, ଫେସବୁକ୍ ଟାଇମ୍ରୁ ଏଲଭିଶ ଯାଦବ, ଫୁକରା ଇନସାନ ତ ଏବେ। ତ ମୋର ବେଶୀ ଭଲ ଲାଗେ ମୋତେ ଏଲଭିଶ ଯାଦବ। ତ ଆପଣମାନେ ତ ସମସ୍ତେ ଜାଣିଥିବେ ଏଲଭିଶ ଯାଦବକୁ, ଆଉ କହିବି କ'ଣ? ତ ମୁଁ କହିଦେଲେ ସମସ୍ତେ ଭୋଟ୍ କରିବେ, ସମସ୍ତେ ତାଙ୍କୁ ବି ଭୋଟ୍ କରୁଥିବେ। ଭୋଟ୍ କର, ଜିତାଅ ଏଲଭିଶ ଯାଦବକୁ। Vote for Elvish Yadav, Elvish the boss ଟ୍ୱିଟରରେ ଫୁଲ୍ କରିଦିଅ। ଆରେ ମୁଁ ଯେମିତି କହୁଛି, ନହେଲେ ମୋର ଅଡ଼ିଏନ୍ସ କେମିତି ନହେଲେ ପୁରା ବର୍ଷା କରିଦେବେ। ଆଉ କହିବି କ'ଣ? ଛାଡ଼, ସମସ୍ତେ ଭଲ, ବଟ୍ ଅଭିଷେକ ଆଉ ଏଲଭିଶକୁ ସପୋର୍ଟ ନିହାତି କର। ଏଲଭିଶ ଯାଦବକୁ ଟିକେ ବେଶୀ କରିଦିଅ। ଆଉ ୟୁଟ୍ୟୁବ୍ କମ୍ୟୁନିଟି ଲୋକ ଗୁଡ଼ା ନା, ସେ ହେଉଛି କଥା। ତାହେଲେ ଆମେ ଖାଉଛୁ ଝୁରି ଭଜା, ମାନେ କ'ଣ କୁହନ୍ତି ଏଇଟା ତୁମର ସିଆଡ଼େ? ଆପଣଙ୍କ ସିଆଡ଼େ କ'ଣ କୁହନ୍ତି ମୋତେ କହିଲେ? ଏଇଟା ଆମର ଏଠି ଝୁରି ଭଜା କୁହନ୍ତି, ସେଉ ସେଉ। ହଁ, କଫିଟା ବଢ଼ିଆ। ଆହା, ଯେଉଁମାନେ ସାନବେଳେ ଚାରେ ଝୁରି ଭଜା, ମିକ୍ସଚର, ମୁଢ଼ି, ଚୁଡ଼ା ପକେଇ ଖାଇଛନ୍ତି, ମୁଁ ତ କଫିରେ ଝୁରି ଭଜା ପକାଉଛି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଚାରେ ଯେଉଁ ଝୁରି ଭଜା ଖାଇ ପକେଇ ଖାଇବାର ମଜା। ଆହା। ଆହା, ସକାଳେ ଯେଉଁ ରୁଟି ଭଜା ଖାଇଛି ସେତିକି ଆଉ ଭୋକ ବି ଲାଗୁନି, ଭଲ ବି ଲାଗୁନି। ଅଛି ଦେଖିବା ତାପରେ ଯାହା ହେବ ଦେଖିବା। କ'ଣ ଟାଇମ୍ ହେଲାଣି ପାଖାପାଖି 7ଟା। ତ କାଲିକା ଭିଡ଼ିଓରେ ମୁଁ କହିଥିଲି ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ କରିବା ବୋଲି, ତ ହେଇପାରୁନଥିଲା କିଛି କାରଣବଶତଃ। ଆଜି ଆସିଛି, ପୃଷ୍ଟି ଏଇଠି ଅଛି। 7ଟା ହେଲାଣି, ବର୍ଷା ବି ପଡ଼ୁଛି। ତ ଆମେ ଚିକେନ୍ ସ୍ପାଇସି ଚିକେନ୍ ଇପି କି ଚିକେନ୍ ମ୍ୟାଗି, ସେମିତି ଗୋଟେ କିଛି ନାମ ରଖିକି ଚ୍ୟାଲେଞ୍ଜ ଭିଡ଼ିଓଟା ହେବ। ତ ପ୍ରୋସେସଟା ଆପଣ ଏଇ ଭିଡ଼ିଓ ଦେଖିବେ, ନେକ୍ସଟ ଭିଡ଼ିଓରେ ଆପଣ ଚ୍ୟାଲେଞ୍ଜଟା ଦେଖିବା ପାଇଁ ପାଇବେ। ତ ଗାଡ଼ି ଫାଡ଼ି ନାହିଁ, ଗାଡ଼ି ମୋର ପଙ୍କଚର ହେଇଛି। ଚାଲି ଚାଲି ଯିବା ଏଇନା, ଚିକେନ୍ ଖୋଜିକି ଟିକେ ନେଇକି ଆସିବା ଆଉ ଇପି ନେଇକି ଆସିବା। ଆଉ ଚାଲ ଯିବା ଆଉ।
ନଦା ହବ।
ଚାଲ, ଚାଲି ଚାଲି ଯାଉଛେ, ଇପି ନେଇକି ଆସିବା, ଚିକେନ୍ ନେଇକି ଆସିବା, ତାପରେ ଘରେ କରି ଖାଇବା। ଆଉ କ୍ୟାମେରାଟା ଅବସ୍ଥା ନାହିଁ, ଦେଖ ତ କ୍ୟାମେରାଟା ଦେଖ ତ। ନା, କେତେ ଷ୍ଟ୍ରଗଲ୍ କରି ଯାଉଛେ ଆମେ, ଚିକେନ୍ ଖୋଜତେ ଆଣୁଛେ, ଚିକେନ୍ ଆଉ ଇପି। ଜଗନ୍ନାଥ ମନ୍ଦିର। ଚିକେନ୍ ନେଇତେ ଆସିଥିଲେ, ଚିକେନ୍ ଦୋକାନ ବନ୍ଦ। ଚାଲି ଚାଲି ଆସିବାର ଫଳ କିଛି ମିଳିଲାନି। ହଁ, ଆଉ ଗୋଟେ ଗୋଟେ ଦେଖିବା ନେବା। ଆଉ ଜୀବନରେ ଚାଲେନି, ଆଜି ଚାଲି ଚାଲି ଆସିତେ ପଡ଼ୁଛି ଭାଇ, କେତେ କଷ୍ଟ। ଇପି 8ଟା ନେଇ ନେଇଛେ 5 ଟଙ୍କିଆ।
ଏଇଟା ଚିକନଟା।
ଚିକନଟା।
Chicken chicken.
ଚାଲ। ଲୋକ ଅନଉଛନ୍ତି ଅଲଗା ପ୍ରକାର। ଇପି ଚିହ୍ନରେ ଭୋଟ ଦିଅ, ଭୋଟ ଦିଅ। ଏ ଭାଇ, ଇପିଟା ଯଦି ପକେଇ ଲୋକ ଏମିତି ଅନେଇବେ, ତାହେଲେ କିଟା କରାଯିବ?
ସିଝାଅଣ୍ଡାରେ ଭୋଟ ଦିଅ।
ହାଁ।
ସିଝାଅଣ୍ଡାରେ ଭୋଟ ଦିଅ, ସିଝାଅଣ୍ଡାରେ ଭୋଟ ଦିଅ।
ଆମର ମ୍ୟାଗି କରିବା ପାଇଁ ସବୁ ଜିନିଷପତ୍ର ରେଡ଼ି। ଏଇଠି ତେଲ ଅଛି, ଏଇଟା ଚିକେନ୍ ଗୋଳେଇବା ପାଇଁ ମ୍ୟାରିନେସନ୍ ପାଇଁ ଅଛି। ଏଇଟା ସବୁ ମସଲା ମୁଁ ଗୋଳେଇକି ନେଇ ଆସିଛି। ଅଦା ରସୁଣ ପେଷ୍ଟ ଅଛି ଏଇଠି ହାଲକା, ଆଉ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଚିକେନ୍ ମସଲା, କସୁରୀ ମେଥି, ଏଇଠି ଲୁଣ, ଏଇଠି ଚିକେନ୍।
ଏଇଟା ଏଇଟା ଦୁବାଇରୁ ଆସିଛି ଲୁଣଟା ଏଇଟା।
ଏଠି ଅଲଗା କଲର୍ ଦେଖାଯାଉଛି। ଏଇଟା ଉପରେ ଗ୍ରେଡ୍ କରିବା ପାଇଁ ପନିରଟା ଆସିଛି ଲାଷ୍ଟରେ। ଏଠି ପିଆଜ କାଟିବା ବାହାରେ ବସେଇ ଦେଇଛି। ଆଉ ଏଇଠି ମୁଁ
ଖାଇସାରିଲେ ଖାଇକି କହିବା କେମିତି ହେଇଛି ଆଉ।
କାଟାକୁଟି ନା ହବ। ଆଉ ଗୋଳା ଗୋଳି ଚାଲିଛି ଭଲସେ ଗୋଳା।
Chicken.
Chicken spicy chicken Maggi challenge ହେବ। ପିଆଜ କଟା ଚାଲିଛି ଆମର। ଚିକେନ୍ ମ୍ୟାରିନେସନ୍ ହେଇଗଲା। ଏଇଟା ହେଉଛି ଚିକେନ୍ ଆଉ ମସଲା ଫସଲା ସବୁ ଅଛି। ପିଆଜଟା କାଟା ସରିଲା ପରେ ଚିକେନଟା ଭାଜିବା। ଭାଜି ସାରିଲା ପରେ ଆପଣ ପ୍ରିପାରେସନ୍ଟା ଏଇଠି ଦେଖିବେ, ଆଉ ଚ୍ୟାଲେଞ୍ଜ ଭିଡ଼ିଓଟା ନେକ୍ସଟ କାଲି ଆସୁଛି। ଆଉ ଠିକ୍ ଅଛି। ହଁ?
ଚିକେନ ଭଜା, ଚିକେନ ଭଜା ତ।
କଷା ଅଲରେଡ଼ି ଆମର ହେଇଗଲାଣି। ଏଠି ଟିକେ ହେଇଗଲା 250 ଚିକେନ୍। ତାପରେ ମ୍ୟାଗିଟା ପ୍ରୋସେସ୍ ଷ୍ଟାର୍ଟ ହେବ। ଆଉ ସ୍ପାଇସି ଚିକେନ୍ ମ୍ୟାଗି କଣ କରିଦିଅ। ତ ମ୍ୟାଗିର ମସଲାଟା ଦେଖି ଜାଣିପାରୁଥିବେ ସ୍ପାଇସିଟା କୋଉ ରେଟ୍ରେ ହେଇଛି। ଏଇଟା ମସଲାଟା ଚାଲିଛି, ମ୍ୟାଗି ପାଇଁ କଷା ଚାଲିଛି। ଦେଖିବେ ଜାଣିପାରୁ ସସ୍ ଫସ୍ ସବୁ ପଡ଼ିଗଲାଣି ଅଲରେଡ଼ି। ଆମେ ଖାଲି ଏଠି ପାଣି ଢାଳିବା ଟାଇମ୍ ପାଣି ପକେଇଦେବା।
ରକ୍ତ।
ହାଲକା ଫୁଟିଲା ପରେ ମ୍ୟାଗି ପଡ଼ିବ। ହେଇଗଲା। ବାସ୍, ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ମ୍ୟାଗି ପକେଇଦେବା। ଆଉ ଏଠି ଆମର ମ୍ୟାଗି ରେଡ଼ି। 2 2 4 2 6 2 8ଟା। ଏଠି ମସଲା ଚାଲିଛି, ହେଇସାରିଲା ପରେ ପକେଇବା, ତାପରେ ଚିକେନଟା ତ ପଡ଼ିବ। ଆଉ ଜଲ୍ଦି ଜଲ୍ଦି ଗୋଳା।
ଚାର।
5, 6, 7, 8, 8, 16।
ଛାଡ଼ ଦେ।
8, 8, 16, ଇଏ 2.5, 70.5।
ବାସ୍, ତ ମ୍ୟାଗି ଆମର ଚାଲିଛି ଇପି, ଆଉ 5 ମିନିଟ୍ ଲାଗିବ। ଚିକେନଟା ପକେଇଦେବା। ଚିକେନଟା ଦେଲୁ।
ଯିଏ ଖାଇବ ପ୍ଲେଟ୍ ପିଛା 20 ଟଙ୍କା।
ନା, ଚିକେନ ଏଟା 40 ଟଙ୍କା।
ଓହୋ, ସରି, ଅଣ୍ଡା ପଡ଼େନି ନା? ଅଣ୍ଡା ପଡ଼ିଥିଲେ 20 ଟଙ୍କା ହେଇଥାନ୍ତା।
ଅଣ୍ଡା ପଡ଼ିଥିଲେ 20 10 ଟଙ୍କା ହେଇଥାନ୍ତା। କାହିଁକି ଅଣ୍ଡା ପଡ଼ିଥିଲେ 20 ଟଙ୍କା, 20 ଟଙ୍କା।
ଚିକେନଟା ମାନେ ଯେହେତୁ ଯିଏ ଖାଇବ ପ୍ଲେଟ୍ ପିଛା 40 ଟଙ୍କା। ଆଉ ପ୍ଲେଟ୍ ପିଛା ମାନେ ଏଇଟା କେତେ, ଚାରି ପ୍ଲେଟ୍ ଏଇଟା ହବ ଆଉ।
ତ ଓଭରଅଲ୍ ଲୁକ୍ କିଛି ଏମିତି ଦେଖାହେଉଛି। ପୁରା କରିଆରେ କରିଏ ମ୍ୟାଗି। ଆମେ ଦୁଇ ଜଣ ଖାଇବା। ଏଇଠି ଗୋଟେ ପ୍ଲେଟ୍, ଏଇଠି ଗୋଟେ plate. Chicken spicy chicken Maggi. ତ କେମିତି ଦେଖାହେଉଛି? ଉପରେ ଗାର୍ନିସିଂରେ ହାଲକା ପନିର ପଡ଼ିଛି, ଅଲଗା ପ୍ରକାର ଦେଖାହେଉଛି। ଚାଲ, ଲେଟ୍ ନକରି ଖାଇଦେବା, ଖାଇସାରିଲା ପରେ କଥା ହେବା। ତ ଆମର Maggi challenge, spicy chicken Maggi challenge video ଆମର ଅଲରେଡ଼ି ଡନ୍। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଗୋଟେ ଦିନ ଖାଲି ୱେଟ୍ କରନ୍ତୁ, କାଲି ଆସୁଛି ଭିଡ଼ିଓଟା, ଠିକ୍ ଅଛି? ତ କେମିତି ଲାଗିବ ନିହାତି ବଢ଼ିଆ ବଢ଼ିଆ। ଭିଡ଼ିଓଟା ବହୁତ କଡ଼ା ହେଇଛି, ବହୁତ ରାଗ ହେଇଥିଲା, ଅବସ୍ଥା ସିରିୟସ୍। ତ ଚାଲ, ଏନା ୟାକୁ ଯିବି ଛାଡ଼ତେ, ଛାଡ଼ି ଦେଇକି ଆସିବି, ଯେହେତୁ ତାର ଗାଡ଼ି ଖରାପ ହେଇଥିଲା। ତ ଚାଲ ଯିବା, ତ ନେଇକି ଯିବି, ଛାଡ଼ି ଦେଇକି ଆସିବି। ରାତି ବି ହେଲାଣି, ଟାଇମ୍ 9:30 ପାରିଲାଣି। ତ ଚାଲ ଯିବା, ଆଉ କ'ଣ ବେଶୀ।
ଚାଲ ଚାଲ ଚାଲ।
ତାପରେ ଭିଡ଼ିଓଟା ଆସିଲେ ଏଣ୍ଡ କରିଦେବି ଆଉ।
Stay tune.
ପୁଟୁ ପୁଟୁ ଚକୋଲେଟ୍ କେମିତି ମାଳ କରି ପକେଇଛି। ଫାଷ୍ଟ ସ୍କୁଲ ଯାଇଥିଲା, ସ୍କୁଲ ଡ୍ରେସ୍ ପିନ୍ଧିଛି। ଦାଦା। କହିଦେ ହାଏ। ହାତଟା ଦେଖା କେମିତି, ହାଏ କରିଦେ। ହୁଁ।
କିଛି ଖାଇନି ପରା।
କିଛି ଖାଇନୁ? ମୋମୋ ଖାଇବୁ?
କହିଥିଲା ମୁଁ କିଛି ଖାଇନି ଆଉ।
ନେ, ପାଣି ପି, ପାଣି। ତ ଫାଇନାଲି ପୃଷ୍ଟିକୁ ତ ଛାଡ଼ିକି ଆସିଯାଇଥିଲି। ତ ଏବେ ଟାଇମ୍ ପାଖାପାଖି 10:30। ତ ପୁଟୁକୁ ଆପଣ ଦେଖିଲେ କିନ୍ତୁ ଭିଡ଼ିଓରେ, ଆଉ ତା ଫଟୋଟା ଯେଉଁ ଦେଖିଲେ, ସେ ଆଜି ଫାଷ୍ଟ ସ୍କୁଲ ଯାଇଥିଲା। ଆକ୍ଚୁଆଲି ୟୁନିଫର୍ମରେ କ'ଣ ରେଡ୍ ଡେ ସେଲିବ୍ରେସନ୍ କ'ଣ କରୁଥିଲେ, ମୁଁ ତ ଜାଣିନି। ତ ସେୟା ଥିଲା। ରୁମ୍ଟାକୁ ପଶେଇଲି, ପୁରା ମହ ମହ ପୁରା ମ୍ୟାଗିଟା ବାସୁଛି, ପୁରା ଲିଟରାଲି ଅଲଗା ପ୍ରକାର ବାସୁଛି। ତ ଖାଇଦେଇଛି, ଆପଣ ଦେଖିବେ ନେକ୍ସଟ ଭିଡ଼ିଓ କାଲି ଆସୁଛି। ତ ଆଜିକା ବ୍ଲଗ୍ରେ ବାସ୍ ସେତିକି ଥିଲା, ପ୍ରିପାରେସନ୍ ଆପଣଙ୍କୁ ଦେଖେଇଲି। ଏଲବିସି ଯାଦବକୁ ସପୋର୍ଟ କରିବା ପାଇଁ ଜମା ଭୁଲିବେନି। ସିଷ୍ଟମ୍ ହ୍ୟାଙ୍ଗ କରିଦିଅ। ତ ଆଉ କିଛି କହିବାର ଚାଲନ୍ତୁ, ଭିଡ଼ିଓ କରି ରଖିବା। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ବେଲ୍ ଆଇକନ୍ଟା ଭଲ ସେୟାର କରିଦେ ନିହାତି। ସିଷ୍ଟମ୍ ହ୍ୟାଙ୍ଗ କରିଦିଅ ଏଲବିସି ତ ସପୋର୍ଟ କରିକି, ମୋତେ ସବସ୍କ୍ରାଇବ୍ କରିକି ଆଉ ଲାଇକ୍ କମେଣ୍ଟ ଦେଇକି। ମ୍ୟାଗି ଭିଡ଼ିଓଟା କାଲି ଆସୁଛି। ଜୟ ଜଗନ୍ନାଥ।